ଜୟ ଜଗନ୍ନାଥ। ମୁଁ ଜଗଦୀଶ ଚନ୍ଦ୍ର ସାମଲ, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ପୁରୀ। ଆଜି ଜୁନ୍ 26କୁ ଆମେ ନିଶା ନିର୍ମୂଳନ ଦିବସ ହିସାବରେ ପାଳନ କରୁଛୁ। ଆଉ ଆମ ସହିତ ଆଜି ଯେ କୋଣାର୍କର NCC ପିଲା ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ, ମିଡ଼ିଆ ଭାଇ ଆଉ ଆମ ସହିତ ଅଛନ୍ତି। ଆଉ ଆଜି ଯେଉଁ ଦିନଟାକୁ ସେମାନେ ସଫଳ କରିଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, ନିଶା ନୁହେଁ ଜୀବନ। ଆମେ ସଂକଳ୍ପ କରିବା, ନିଶା ଖାଇବା ନାହିଁ, ନିଶାଠାରୁ ଦୂରରେ ରହିବା। ନିଶାଠାରୁ ଦୂରରେ ରହିଲେ ଆମେ ବଡ଼ ମଣିଷ ହୋଇପାରିବା ଆଉ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ତେଣୁ ମୋ ସମସ୍ତଙ୍କୁ ଅନୁରୋଧ, ନିଶାଠାରୁ ଦୂରରେ ରୁହନ୍ତୁ।
ଏ ଉପରେ କ'ଣ କାର୍ଯ୍ୟକ୍ରମ କରିଥିଲା ଆଜି?
ଆଜି ଆମେ ଟି ସାର୍ଟ ଆଉ କ୍ୟାପ୍ ସମସ୍ତଙ୍କୁ ବଣ୍ଟନ କରିଛୁ, ତା ସହିତ ଲିଫଲେଟ୍ସ ବଣ୍ଟନ କରିଛୁ। ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ନିଶାଠାରୁ ଦୂରରେ ରୁହ, ନିଶା ନୁହେଁ ଜୀବନ ବୋଲି ଇଏ ଗୋଟେ ସଂକଳ୍ପ ରହୁ।
ରାଲି, କୋଣାର୍କ ସହର ରାଲି।
ତେଣୁ ଏଠି କୋଣାର୍କ ସହର ମଧ୍ୟରେ ଆମେ ରାଲି କଲୁ। From Pantha Nivas to up to Konark temple ପର୍ଯ୍ୟନ୍ତ ରାଲି କରାଗଲା। ଆଦେହରୁ ମିନିମମ୍ 400 ପିଲା ଜଏନ୍ କରିଛନ୍ତି। ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ସାର୍, ଏ ରଥଯାତ୍ରା ଉପରେ କେତେ ପ୍ରଭାବ ପଡ଼ିବ?
ଆଉ ମିଡ଼ିଆ ଭାଇ। ରଥ ଉପରେ ବହୁତ ପ୍ରଭାବ ପଡ଼ିବ, କାରଣ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରୀ ସହରକୁ ଆସିବେ ଆଉ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳ। ତେଣୁ ସମସ୍ତଙ୍କୁ ଗୋଟେ ମେସେଜ ଯିବ ଯେ ନିଶା ଆମେ ଖାଇବା ନାହିଁ, ନିଶାଠାରୁ ଆମେ ଦୂରରେ ରହିବା।
ଗାଁ ଗହଳି ବିଭିନ୍ନ ଛକ ବଜାରରେ ବର୍ତ୍ତମାନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏନେଇ କ'ଣ ପଦକ୍ଷେପ ନେବ?
ଆମେ ଅବକାରୀ ବିଭାଗ ଦୃଢ଼ ପଦକ୍ଷେପ ନେଉଛି। ଆପଣମାନେ ଜାଣିଥିବେ ଭାଇ ବୋଧ, ଆମେ ସବୁଠାରୁ ପୁରୀ ଜିଲ୍ଲାରେ ବ୍ରାଉନ୍ ସୁଗାର ଗୋଟେ ଯେଉଁଟା ହେଉଛି ଅଧିକା ସିଜ୍ କରିଛୁ ଓଡ଼ିଶାରେ, highest seizure of brown sugar of Puri district। ଆଉ ତାକୁ ଆମେ ଯେତିକି ମ୍ୟାନ୍ ପାୱାର ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କୁ ନେଇକିରି ଆମେ ରେଡ୍ କରୁଛୁ। ଯାହା ହଉ, we are in control। ଆଗକୁ ମଧ୍ୟ ବି ରେଡ୍ ଜାରି ରହିବ।
ସାର୍, ଏ ସ୍କୁଲ ମାନଙ୍କ ପାଖରେ ଯେଉଁ ମଦ କାଉଣ୍ଟର ଖୋଲିଛି, ତା ଉପରେ କ'ଣ ପଦକ୍ଷେପ ନେବ ବନ ବିଭାଗ?
କିଛି ଗାଇଡ଼ଲାଇନ୍ସ ରହିଛି?
ସ୍କୁଲ ଠାରୁ 500 ମିଟର ଦୂରରେ ତ ରହିବା କଥା, ଯେଉଁଟା ମୁଁ କହୁଛି। କିନ୍ତୁ ଯଦି କିଛି ସେମିତି ଅଛି, ମୋ ନଲେଜକୁ ଆଣନ୍ତୁ, ତାପରେ ମୁଁ ପଦକ୍ଷେପ ନେବି।